ଅପସନାଲ ଓଡ଼ିଆ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ। ଅପସନାଲ ଓଡ଼ିଆ, ଇଚ୍ଛାଧୀନ ଓଡ଼ିଆ ଯେଉଁମାନେ ରଖିଛନ୍ତି ସେମାନେ ଦେଖୁଥିବେ ଏଇ ଭିଡ଼ିଓଟି। ତେଣୁ ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ, ମାଇ CS class ସ୍ୱାଗତ କରୁଛି ସମସ୍ତଙ୍କୁ। ଦେଖିବା ଆଜି ଗୋଟିଏ କ'ଣ ନା ପ୍ରଥମ ଯେଉଁ କବିତା ଅଛି ପରଶୁରାମ ଭେଟ, ସେ ପରଶୁରାମ ଭେଟ କବି ବଳରାମ ଦାସ ଲେଖିଛନ୍ତି। ସେ ପରଶୁରାମ ଭେଟ କବିତାର ଭାବାଦର୍ଶ ଉଲ୍ଲେଖ କର ବା ତାକୁ ଟିକେ ବୁଝିବା ପିଲାମାନେ। ସେ ପରଶୁରାମ ଭେଟ କବିତାର ଭାବାଦର୍ଶକୁ ବୁଝିବା ଏବଂ ସେଇ ପରଶୁରାମ କବିତାଟାକୁ ଦେଖିବା କ'ଣ ଭାବଧାରା ଅଛି। ପରଶୁରାମ କବିତା, ପରଶୁରାମ ଭେଟ କବିତାଟାକୁ ଆମେ ବୁଝିବା ପିଲାମାନେ। ଦେଖିବା କ'ଣ ପ୍ରଶ୍ନ ଅଛି। ପ୍ରଶ୍ନ ଅଛି କ'ଣ ନା ପରଶୁରାମ ଭେଟ କବିତାର ଭାବାଦର୍ଶ ଉଲ୍ଲେଖ କର ଆଉ ପଠିତ କବିତା ଅବଲମ୍ବନରେ କବି ବଳରାମ ଦାସଙ୍କର ଭାବାଧାରାର ପରିଚୟ ଦିଅ। ଦେଖିବା ପିଲାମାନେ କ'ଣ କ'ଣ ଅଛି। ଦେଖ ପିଲାମାନେ, ପ୍ରଥମେ ଉତ୍କଳର ସେ ଯେଉଁ ବଳରାମ ଦାସ, ସେ ଯେଉଁ କବି ବଳରାମ ଦାସଙ୍କ ଉପରେ ଟିକିଏ ଆଲୋଚନା କରିବେ ପିଲାମାନେ। ତ ଉତ୍କଳୀୟ ବୈଷ୍ଣବ ଧାରାର, ବୈଷ୍ଣବ ଧର୍ମର, ଉତ୍କଳୀୟ ବୈଷ୍ଣବ ଧର୍ମର ଜଣେ ପ୍ରଧାନ ପ୍ରବକ୍ତା ଭାବରେ କବି ବଳରାମ ଦାସଙ୍କର ମହାନୀୟତା ପ୍ରଣିଧାନ୍ୟ। ସେ ହେଉଛନ୍ତି ପଞ୍ଚସଖା ଯୁଗର ଏହି ସାଧକ। ବେଦ, ବେଦାନ୍ତ, ଗୀତା, ଭାଗବତ, ବିଭିନ୍ନ ପୁରାଣ ଶାସ୍ତ୍ରରେ ବିଶେଷ ଦକ୍ଷ ଥିଲେ। କିଏ? ଏଇ ବଳରାମ ଦାସ, କବି ବଳରାମ ଦାସ। ପଞ୍ଚସଖା ଭକ୍ତି ଆନ୍ଦୋଳନରେ ଏହି ଯୋଗସିଦ୍ଧ ସାଧକ ଲେଖନୀ ଚାଳନା କରି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଯାଇଛନ୍ତି। ଜଗମୋହନ ରାମାୟଣ ହେଉ କିମ୍ବା ବ୍ରହ୍ମ ପୁରାଣ ହେଉ, ତାଙ୍କର ଲେଖା ଟିକେ ଲେଖିଦେବ ପିଲାମାନେ। ଲକ୍ଷ୍ମୀ ପୁରାଣ ହେଉ, ବଟ ଅବକାଶ ବା ଭାବ ସମୁଦ୍ର, ବେଢ଼ା ପରିକ୍ରମା ଆଦି ଅନେକ ଗ୍ରନ୍ଥର ସ୍ରଷ୍ଟା ଭାବରେ କବି ବଳରାମଙ୍କର କୃତିତ୍ୱ ଅନନ୍ୟ ନାଇଁ। ଏଭଳି ଲେଖିଦେବ ପିଲାମାନେ। ଜଗମୋହନ ରାମାୟଣଟି କବିଙ୍କର ଶ୍ରେଷ୍ଠ କୃତି। କିଏ? ଜଗମୋହନ ରାମାୟଣଟି କବିଙ୍କର ଶ୍ରେଷ୍ଠ କୃତି। ଏହି ଦାଣ୍ଡି ବୃତ୍ତିରେ ରଚିତ ହୋଇଥିବାରୁ ଏହାକୁ ମଧ୍ୟ ଦାଣ୍ଡି ରାମାୟଣ କୁହାଯାଏ। ଏ ଜଗମୋହନ ରାମାୟଣକୁ ଦାଣ୍ଡି ରାମାୟଣ ମଧ୍ୟ କୁହାଯାଏ। ଆଲୋଚ୍ୟ ପରଶୁରାମ ଭେଟ କବିତାଟି କବିଙ୍କର ସେ ଜଗମୋହନ ରାମାୟଣର ବା ଦାଣ୍ଡି ରାମାୟଣର ଆଦିକାଣ୍ଡରୁ ଗୃହୀତ ନାଇଁ କି। ଉକ୍ତ ଗଦ୍ୟାଂଶରେ କବିଙ୍କର ମହାନୀୟ ଭାବାଦର୍ଶର ପରିଚୟ ମିଳେ। ଦେଖିବା କ'ଣ ଅଛି ଏଥିରେ, ଏଇ ଯେଉଁ ଆଲୋଚନା ଅଛି କ'ଣ ଅଛି ପରଶୁରାମ ଭେଟରେ। ପରଶୁରାମ ଭେଟରେ ଦେଖିବା ପିଲାମାନେ କ'ଣ ଅଛି ନା ଅଯୋଧ୍ୟାର, ଭଲରେ ବୁଝିବ ପିଲାମାନେ, ମନ ଦେଇକି ବୁଝିବ। ଏବଂ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ମହାପ୍ରଭୁ ଶ୍ରୀରାମଚନ୍ଦ୍ର, କ'ଣ ନା ଶ୍ରୀରାମଚନ୍ଦ୍ର, ଦଶରଥ, ସତୀ ସୀତା ଏଇ ଉପରେ ବର୍ଣ୍ଣନା କରାଯାଇଛି। କାରଣ ରାମାୟଣର ଗୋଟେ ଅଂଶ, ଦାଣ୍ଡି ରାମାୟଣର ଗୋଟେ ଅଂଶ ପରଶୁରାମ ଭେଟ। ତ ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ସେ ହେଉଛନ୍ତି ମହାପ୍ରଭୁ ଶ୍ରୀରାମଚନ୍ଦ୍ର। ଶିବଧନୁ ଭାଙ୍ଗି ସୀତାଙ୍କ ପାଣି ଗ୍ରହଣ ମାନେ ବିବାହ, ସୀତାଙ୍କୁ ବିବାହ କରିସାରିଲେ। ତେଣୁ ଶିବଧନୁ ଭାଙ୍ଗିଲେ, ବିବାହ କଲେ, କରିକିରି ସ୍ୱରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ନିଜ ସ୍ୱରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ଅଯୋଧ୍ୟାକୁ ଫେରୁଥିଲେ ନାଇଁ କି। ଏହି ଯାତ୍ରା ପଥରେ ତାଙ୍କୁ ବିଭିନ୍ନ ରାଜା ମହାରାଜାମାନେ ଉପହାର ପ୍ରଦାନ ପୂର୍ବକ ସମ୍ମାନ ଜଣାଉଥିଲେ ନାଇଁ କି। ଯେକୌଣସି ରାଜା ବାଟରେ ଯଦି ପଡ଼ୁଛନ୍ତି ସେମାନେ ଆସି ବାଟରେ ଉପହାର ସବୁ ଦେଉଥିଲେ, କାହିଁକିନା ଏଇଟା ଶୁଭ ସନ୍ତକ, କାହିଁକିନା ସେ ଶିବଧନୁ ଭାଙ୍ଗି ପାଣିଗ୍ରହଣ ବିବାହ କରି ଆସୁଛନ୍ତି। ବିବାହରେ ସମସ୍ତେ ଉପହାର ଦେଉଥିଲେ, ଜଣାଉଥିଲେ ମଧ୍ୟ। ଦଶରଥ ନାନା ଅଶୁଭ ଶକୁନମାନ ଦେଖି ବିବ୍ରତ ହେଉଥିଲେ। କିନ୍ତୁ ଦଶରଥ, ପିତା ଦଶରଥ, ସେ ବିଭିନ୍ନ ପ୍ରକାର ଅଶୁଭ ଶକୁନମାନ ଦେଖୁଥିଲେ, ଅଶୁଭ ଜିନିଷ ଗୁଡ଼ାକ ଦେଖୁଥିଲେ ଯେ ଏଇଭଳି ହେଇଯାଉଛି, ଏଇଭଳି ହେଇଯାଉଛି। ଏହାର କାରଣ ଜାଣିବା ପାଇଁ ସେ କୂଳଗୁରୁ ବଶିଷ୍ଠଙ୍କୁ ଜିଜ୍ଞାସା କରିଥିଲେ। ସେ କୂଳଗୁରୁ ବଶିଷ୍ଠ, ଆପଣ କୁହନ୍ତୁ କାହିଁକି ଅଶୁଭ ଚିନ୍ତା ସବୁ ମୋ ମନରେ ଆସୁଛି, ମୋ ମନରେ ଅଶୁଭ ଶକୁନମାନେ ଆସୁଛି। ତେଣୁ କବିଙ୍କ ବର୍ଣ୍ଣନାରେ କ'ଣ ଅଛି ନା ଦଶରଥ ବିଚାରେ ଉପସର୍ଗ କଥା, ବଶିଷ୍ଠଙ୍କୁ ରାଇ ବିଚାରେ ମହାରଥା ନାଇଁ। ତ ଦଶରଥଙ୍କ ସମସ୍ୟାକୁ ସମାଧାନ କରିବାକୁ ଯାଇ ବଶିଷ୍ଠ ବୁଝାଇ ଦେଇଥିଲେ। କ'ଣ ବଶିଷ୍ଠ ବୁଝାଇ ଦେଇଥିଲେ? ଯେ ସିଦ୍ଧବନରେ ବଶିଷ୍ଠ ତ୍ରିକାଳଦର୍ଶୀ, ସେ ଜାଣିପାରିଲେ ଯେ କ'ଣ ହେଇପାରେ, କାହିଁକି ଏମିତି ଅଶୁଭ ଚିନ୍ତନ ଆସୁଛି, ଅଶୁଭ ଶକୁନ ଗୁଡ଼ିକ ଆସୁଛି। ତେଣୁ ସେ କହିଲେ ଯେ ସିଦ୍ଧବନରେ, ଯେଉଁ ସିଦ୍ଧବନରେ ଆଶ୍ରମ ଅଛି, ସିଦ୍ଧବନରେ ଆଶ୍ରମ କରିଥିବା ତପସ୍ୱୀ ପରଶୁରାମ, ସେଠି କ'ଣ କିଏ ରହୁଛନ୍ତି? ପରଶୁରାମ ରହୁଛନ୍ତି।
ଯଦି ଭେଟ ପଡ଼ନ୍ତି ତେବେ କିଛି ଅଘଟଣ ଘଟିପାରେ। ଯଦି ପରଶୁରାମଙ୍କ ସହିତ ଭେଟ ପଡ଼େ ଶ୍ରୀରାମଚନ୍ଦ୍ରଙ୍କର, ତାହେଲେ କିଛି ଅଘଟଣ ଘଟିପାରେ। ତାହା ହିଁ ହୋଇଥିଲା। ଯୋଗରତ ପରଶୁରାମ ସେ ଯୋଗରେ ଆରୂଢ଼ ଥିଲେ। ପରଶୁରାମ ଯୋଗ କରୁଥିଲେ, ଧ୍ୟାନରେ ମଗ୍ନ ଥିଲେ। କିନ୍ତୁ ପରଶୁରାମ ବୀରତ୍ୱର ବାଦ୍ୟ ଶୁଣି, ଏ ଯେଉଁ ବୀରତ୍ୱର ବାଦ୍ୟ, ସେ ବିବାହ କରି ଫେରୁଛନ୍ତି, ବିଭିନ୍ନ ପ୍ରକାର ବାଦ୍ୟ ବାଜୁଛି, ତୁରି ବାଜୁଛି, ସେ ଯେଉଁ ଆବାଜ, ସେ ଯେଉଁ ବହୁତ ଶବ୍ଦ ହେଉଛି, ସେ ଶବ୍ଦରେ ସେ ବାଦ୍ୟ ଶୁଣି ତାଙ୍କ ଧ୍ୟାନ ଭଗ୍ନ ହୋଇଗଲା। ତାଙ୍କ ଜାଣିଛ ଯୋଗୀମାନଙ୍କ ଧ୍ୟାନ ଭଗ୍ନ ହେଲେ କେତେ କ୍ରୋଧ ହୁଅନ୍ତି, ତେଣୁ ସେ ବହୁତ କ୍ରୋଧିତ ହୋଇଗଲେ। କ୍ଷତ୍ରିୟ କୂଳର ବିନାଶକର୍ତ୍ତା ସେ ହେଉଛନ୍ତି, କ୍ଷତ୍ରିୟ କୂଳର ବିନାଶକର୍ତ୍ତା। ସେ ସଂକଳ୍ପ ନେଇଥିଲେ ଯେ କ୍ଷତ୍ରିୟ କୂଳକୁ ବିନାଶ କରିବେ। ତ କୋପମୂର୍ତ୍ତି ହୋଇ, ମାନେ କ୍ରୋଧିତ ହୋଇ, ବହୁତ କ୍ରୋଧିତ ହୋଇ ବିଚାର କଲେ। କ'ଣ ବିଚାର କଲେ ପିଲାମାନେ? କ'ଣ ବିଚାର କଲେ? ଆବର କି ବୀର ଅଛନ୍ତି ଦେହ ଘେନି, ବୀରନ୍ତ ମାରି ଶୂନ୍ୟ କଲଇ ମେଦିନୀ। ତେଣୁ ଏଇଟାକୁ ପୁଣି ବୀରତ୍ୱରୁ ଶୁଭିଲାକ ମତେ, କେବଣ କେବଣ ବୀର ପ୍ରତାପୀ ହୋଇଲା ଜଗତେ। କ୍ରମେ କ୍ରମେ ପରଶୁରାମଙ୍କର କ୍ରୋଧାଗ୍ନି ପ୍ରଜ୍ୱଳିତ ହେଲା। ତ କ୍ରୋଧାଗ୍ନି ପ୍ରଜ୍ୱଳିତ ହେଲା, ସେ ଦଶରଥଙ୍କର ସୈନ୍ୟମାନଙ୍କର ପଥରୋଧ କଲେ। ତ ଦଶରଥଙ୍କର ସୈନ୍ୟମାନଙ୍କର ସେ ପଥରୋଧ କଲେ, ତାଙ୍କୁ ଅଟକେଇଲେ। ଦଶରଥ ଏହା ଶୁଣି ଭୟ ପାଇଗଲେ। ଦଶରଥ ଶୁଣିଲେ ଯେତେବେଳେ କି ସେ ଯେଉଁ ସୈନ୍ୟମାନଙ୍କୁ ଅବରୋଧ କରିଛନ୍ତି, ପଥିରୋଧ କରୁଛନ୍ତି, ସେ ଡରିଗଲେ। ବଶିଷ୍ଠଙ୍କ ପରାମର୍ଶ କ୍ରମେ ପରଶୁରାମଙ୍କୁ ପ୍ରବୋଧନ ଦେବା ପାଇଁ ଦଶରଥ ପ୍ରୟାସ କଲେ। ପରଶୁରାମଙ୍କୁ ପ୍ରବୋଧନ ଦେବା ପାଇଁ ବା କିଛି ମାନେ ଭଲ କଥା କହିବା ପାଇଁ, ମାନେ ଯେମିତିକି ଦଶରଥ ରାଗନ୍ତୁନି, ଏଇ ଯେଉଁ କ'ଣ ପରଶୁରାମ ରାଗନ୍ତୁନି, ସେଥିପାଇଁ ପ୍ରବୋଧନ ଦେବା ପାଇଁ ଦଶରଥ ପ୍ରୟାସ କଲେ। କ୍ରୋଧୀ ପରଶୁରାମ ଦଶରଥଙ୍କୁ ନାନା ବାକ୍ୟବାଣ ମାରି ଜର୍ଜରିତ କଲେ, ବିଭିନ୍ନ ପ୍ରକାର କୁତ୍ସା ରଟନା କଲେ, କ୍ରିଟିସାଇଜ୍ କରି ଜର୍ଜରିତ କଲେ। ବିନୟ ଭାବ ପ୍ରକାଶ ଦଶରଥ ସବୁ ସହ୍ୟ କରିଥିଲେ। ଦଶରଥ ସବୁ ସହ୍ୟ କଲେ ଏବଂ ପୁତ୍ର ଶ୍ରୀରାମକୁ ପରଶୁରାମକୁ ନମସ୍କାର କରିବାକୁ କହିଲେ। ପୁତ୍ରଙ୍କୁ କହିଲେ, ହେ ପୁତ୍ର, ପରଶୁରାମକୁ ନମସ୍କାର କର, ପରଶୁରାମକୁ ନମସ୍କାର କର, ଯାହାଫଳରେ ପରଶୁରାମ ଥଣ୍ଡା ହେଇଯିବେ, ପରଶୁରାମ ଟିକେ ଆରାମ କରିବେ, ପରଶୁରାମ ଟିକେ କ୍ରୋଧରୁ ଟିକେ କମ୍ କରିବେ କ୍ରୋଧ ନାଇଁ, ତେଣୁ ନମସ୍କାର କର ବୋଲି ପୁତ୍ରକୁ କହିଲେ। ପରଶୁରାମ ଥିଲେ ଜମଦଗ୍ନିଙ୍କର ପୁତ୍ର। କାହାର ପୁତ୍ର ନା ଜମଦଗ୍ନିଙ୍କର ପୁତ୍ର ପରଶୁରାମ। ସେ କ୍ଷତ୍ରିୟମାନଙ୍କର ବିନାଶକାରୀ, ସଂକଳ୍ପ ନେଇଥିଲେ କ୍ଷତ୍ରିୟମାନଙ୍କୁ ବିନାଶ କରିବେ ବୋଲି। ତାଙ୍କର ଏଭଳି ମହାକ୍ରୋଧ ଓ ପିତୃଭକ୍ତି ଥିଲା ଯେ ସେ କେତେ ପିତୃଭକ୍ତି କରୁଥିଲେ ଯେ ସେ ପିତାଙ୍କ ନିର୍ଦ୍ଦେଶ କ୍ରମେ ମାତା ରେଣୁକାଙ୍କୁ ବିନାଶ କରିଥିଲେ। ତ ମାତା ରେଣୁକାଙ୍କୁ ମଧ୍ୟ ବିନାଶ କରିଥିଲେ କିଏ? ପରଶୁରାମ। ସେ ପିତୃଭକ୍ତ ଏତେ ଥିଲେ। ସେ ପରଶୁରାମ ଥିଲେ ସିଦ୍ଧ ବନବାସୀ, ସିଦ୍ଧ ବନବାସୀ ବନରେ ରହୁଥିଲେ। ମହାପ୍ରଭୁ ଶ୍ରୀରାମ ମିଥିଳା କଟକରୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ମାର୍ଗରେ ସିଦ୍ଧ ବନରେ ବିଶ୍ୱାମିତ୍ରଙ୍କ ଆଶ୍ରମରେ ଅବସ୍ଥାନ ଅନ୍ତେ ବୀରବାଦ୍ୟ ବଜାଇ ଯାତ୍ରା କରୁଥିଲେ। ତେଣୁ ସେ ଯେଉଁ ଯାତ୍ରା କରୁଥିଲେ ବୀରବାଦ୍ୟ ବଜାଇ, ଏହି ବୀର ତୁର୍ଯ୍ୟନାଦ ପରଶୁରାମଙ୍କ ଯୋଗ ଭଗ୍ନ କରିଥିଲେ। ସେ ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ ଉଠିଲେ ଏବଂ କବିଙ୍କ ବର୍ଣ୍ଣନାରେ କବି କ'ଣ କହୁଛନ୍ତି ନା, ନିଶ୍ୱାସ ଖରତର କାଳସର୍ପ ଜାଣି ଘନ ଘନ କୋପ ଯେ କରଇ ପରଶୁମଣି, ଘନ ଘନ କୋପ ଯେ କରଇ ପରଶୁମଣି। ତ ପରଶୁରାମ ବହୁତ କୋପ ବା କ୍ରୋଧ ହୋଇଛନ୍ତି। ବନସ୍ତରୁ ବାହାର ହୋଇ ଦିଶିଲାକ ଋଷି, କଳାମେଘ ବିଦାରିକ ବାହାର ହୋଇ ଶଶୀ। ଶିରରେ ନାଗବନ୍ଧ, ଶିରରେ ନାଗବନ୍ଧ ପିଙ୍ଗଳ ବର୍ଣ୍ଣ ଜଟା, ତେଣୁ ପିଙ୍ଗଳ ବର୍ଣ୍ଣର ଜଟା, ସର୍ବଣେ କୁଣ୍ଡଳ କଟିରେ କାଛଟା, ତେଣୁ କଟିରେ ବାନ୍ଧିଛନ୍ତି, କାଛଟା ବାନ୍ଧିଛନ୍ତି। ତେଣୁ ଏଇଭଳି ଭାବରେ ପରଶୁରାମଙ୍କ ଚିତ୍ରଣ କରିଛନ୍ତି। ପରଶୁରାମଙ୍କ ଗର୍ବ ଥିଲା କ'ଣ ନା ଯେ ସମଗ୍ର ପୃଥିବୀକୁ ବୀରଶୂନ୍ୟ କରିଛନ୍ତି। ଆଉ କିଏ ପ୍ରତାପୀ ବୀର ଅଛି ଯେ କି ବୀରତ୍ୱର ନାଦ କରିବାର ସମର୍ଥ? ସେହି ଜୀବିତ ଥିବା ବୀର ତାଙ୍କର ପ୍ରତାପ ଜାଣେ ନାହିଁ କି? ସେ ବୀର ତାର ପ୍ରତାପ ଜାଣେ ନାହିଁ କି? ପରଶୁରାମ ଅହଂ ପ୍ରବଣ ହୋଇ ନିଜକୁ ବୀରଦର୍ପ ଗର୍ଜନ ଓ ବୀରଙ୍କର ନାଥ ବୋଲି କହିଛନ୍ତି। ସେ ବୀରଙ୍କର ନାଥ ବୋଲି କହିଛନ୍ତି, ବୀରଦର୍ପ ଗର୍ଜନ କରିଛନ୍ତି। ଯିଏ ନିଜକୁ ବୀର ବୋଲି କହିବ ସେ ତାର ମଥା ଛେଦନ କରିବେ। ଯିଏ ବୀର ବୋଲି କହିବ ତାର ମଥା ଛେଦନ କରିବେ। ପରଶୁରାମ ନିଜର ଅହଙ୍କାର ଓ ଗର୍ବର ସୂଚନା ଦେଇ ଦଶରଥଙ୍କୁ କହିଛନ୍ତି ଯେ ପରଶୁ ଆଘାତରେ ତାଙ୍କ ମୁଣ୍ଡକୁ ଦୁଇ ଫାଳ କରିଦେବେ। କାହା ମୁଣ୍ଡକୁ? ଦଶରଥଙ୍କ ମୁଣ୍ଡକୁ ଦୁଇ ଫାଳ କରିଦେବେ। ଶ୍ରୀରାମଙ୍କୁ ଧମକ ଦେଇ ସେ କହିଛନ୍ତି, କ'ଣ କହିଛନ୍ତି? ଶ୍ରୀରାମଙ୍କୁ ଧମକ ଦେଇ କହିଛନ୍ତି, କୋପଣେ କୋପଣେ ବୋଲାଇ ତୁ ଶୁଣ ରଘୁନାଥ, ଈଶ୍ୱର ଧନୁ କେମନ୍ତେ କଲୁ ହତ। ଇନ୍ଦ୍ର ହିଁ ତୋଳି ନ ପାରାଇ ତାହା, ସାମାନ୍ୟ ବଳକେ ବହେ ତୋର ବାହା। ପରଶୁରାମ ନାନା କଥା କହି ଶ୍ରୀରାମଙ୍କ ସାମର୍ଥ୍ୟ ପରୀକ୍ଷା କରିବାର ସ୍ପର୍ଦ୍ଧା କରିଛନ୍ତି। ତେଣୁ ପରଶୁରାମ ନିଜର ବୈଷ୍ଣବ ଧନୁକୁ, ପରଶୁରାମଙ୍କ ବୈଷ୍ଣବ ଧନୁର ନାମ କ'ଣ? ବୈଷ୍ଣବ ଧନୁ। ସେ ବୈଷ୍ଣବ ଧନୁକୁ ଶ୍ରୀରାମଙ୍କୁ ଦେଇଛନ୍ତି। କହିଲେ, ଦେଖିବା, ଏଟାକୁ ଉଠେଇକି ଦେଖ, ଏଟାକୁ ଉଠେଇକି ଦେଖ, ଦେଖିବା ତୁମେ ଉଠେଇ ପାରୁଛ କି ଏ ବୈଷ୍ଣବ ଧନୁକୁ। ତେଣୁ ବୈଷ୍ଣବ ଧନୁକୁ ଶ୍ରୀରାମ ଉଠେଇ ଦେଇଛନ୍ତି। ଶ୍ରୀରାମଙ୍କୁ ଦିଅନ୍ତେ ସେ ତୁହିରେ ଗୁଣ ଲଗାଇ, ମାନେ ସର ଲଗାଇ ତାଙ୍କୁ ପରଲୋକର ପାପ ଛେଦନ କରିବାକୁ କହିଛନ୍ତି। ତେଣୁ ଶ୍ରୀରାମଚନ୍ଦ୍ର ସେଥିରେ ଗୁଣ ଲଗାଇ ତାଙ୍କର ପରଲୋକର ପାପ ଛେଦନ କରିଛନ୍ତି। ଶ୍ରୀରାମଙ୍କ ଏତାଦୃଶ କାର୍ଯ୍ୟରେ ପରଶୁରାମଙ୍କର ଅହଙ୍କାରର ପତନ ହୋଇଛି, ପରଶୁରାମଙ୍କ ଅହଙ୍କାରର ପତନ ହୋଇଛି, ଶ୍ରୀରାମଙ୍କ ବିଜୟ ହେଇଛି। ତେଣୁ ଏଇଠି ବଳରାମ ଦାସ ଏଇଠି ଶ୍ରୀରାମଚନ୍ଦ୍ରଙ୍କର ଗୁଣଗାନ କରିଛନ୍ତି, ପରଶୁରାମଙ୍କର ଗୁଣ ବି ଗାନ କରିଛନ୍ତି, କିନ୍ତୁ ଶ୍ରୀରାମଚନ୍ଦ୍ରଙ୍କୁ ଜିତେଇଛନ୍ତି, ଶ୍ରୀରାମଚନ୍ଦ୍ରଙ୍କୁ ବିଜୟୀ ଉଚ୍ଚାଟ କରିଛନ୍ତି। ତେଣୁ ଏଇଭଳି ଭାବରେ ପିଲାମାନେ ତୁମର ପରଶୁରାମ ଯେଉଁଟାକି ଭେଟ ତୁମେ ଦେଖିଲ, ଏଇ କବିତାର ଶୀର୍ଷକ, କବିତାର ନିଷ୍କର୍ଷ। ତ ମୋ ସାଙ୍ଗରେ ଯୋଡ଼ି ରୁହ, ମୋ ସାଙ୍ଗରେ ପାଠ ପଢ଼ ପିଲାମାନେ। ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ, ତେଣୁ ଯାହାଫଳରେ କି ନୋଟିଫିକେସନ୍ ସବୁ ତୁମ ପାଖକୁ ପହଞ୍ଚିବ, କ୍ଲାସ୍ କରିପାରିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.